ଭୁବେନଶ୍ବର ମୁଖ୍ୟ ଡାକଘରେ ଲିଙ୍କ ଫେଲ୍, ଫେରିବାକୁ ବାଧ୍ୟ ହେଉଛନ୍ତି ଲୋକ। ଦିନେ କି ଦୁଇ ଦିନ ନୁହେଁ, ୩ ଦିନ ହେଲାଣି କାମ କରୁନି ସର୍ଭର। ହେଲେ ନିହଲ କର୍ତ୍ତୃପକ୍ଷ। ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ଜମାକାରୀ ଟଙ୍କା ଜମା କରିପାରୁନାହାନ୍ତି, ଟଙ୍କା ବି ଉଠାଇ ପାରୁନାହାନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଜମାକାରୀ ହଇରାଣ ହରକତ ହେଇ ଫେରୁଛନ୍ତି। ସେପଟେ ପୋଷ୍ଟାଲ ଏଜେଣ୍ଟମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। କିଏ ମାସିକିଆ ଜମା କରିପାରୁନି ତ ଆଉ କିଏ କଷ୍ଟାର୍ଜିତ ଜମା ଉପରେ ମାସିକିଆ ସୁଧ ପାଇପାରୁନି। ପେନସନ ଭୋଗୀ ବି ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଛନ୍ତି।
ଆମର ଆଜ୍ଞା ଏଠି ୩ ଦିନ ହେଲାଣି ଲିଙ୍କ ନାହିଁ, ଲିଙ୍କର ପ୍ରୋବ୍ଲେମ୍, ଯାହାଦ୍ୱାରା କି ଆମର କଷ୍ଟମର ଆସିକିରି ବହୁତ ପଇସା ପାଇଁ ଫେରିକିରି ଯାଉଛନ୍ତି। ଆମେ NSC KVP କରୁ ଯେଉଁ, ସେକୁ ବି ହେଇପାରୁନାହିଁ। ସବୁଆଡ଼େ କହୁଛନ୍ତି ଯେ ସବୁ GPO ଗୁଡ଼ାକ ସବୁ ହେଇଛି, ଏଗୁଡ଼ାକ ଲିଙ୍କ ଫେଲ୍ ହେଇଛି ବୋଲି ସେମାନେ କହୁଛନ୍ତି। ରିଟାୟାର୍ଡ଼ ଲୋକ, ବୟସ୍କ ଲୋକ ଆସୁଛନ୍ତି ତାଙ୍କର MISର ଇଣ୍ଟରେଷ୍ଟ ନେବାକୁ, ସେ ଆସିକିରି ଫେରିକିରି ଯାଉଛନ୍ତି।
ମୁଖ୍ୟ ଡାକଘରେ ନାହିଁ ଲିଙ୍କ। ଗ୍ରାହକଙ୍କୁ ରାମ ଭରୋସେ ଛାଡ଼ି ଦେଇଛନ୍ତି ପୋଷ୍ଟାଲ କର୍ତ୍ତୃପକ୍ଷ। ଲିଙ୍କ ଫେଲ୍ ବୋଲି ବୋର୍ଡ ମାରିଦେଇ ବସିଛନ୍ତି ପୋଷ୍ଟାଲ ଅଧିକାରୀ। କର୍ତ୍ତୃପକ୍ଷଙ୍କ କହିବା କଥା, ଏପରି ସମସ୍ୟା ଇଣ୍ଟରନେଟ୍ ଫେଲ୍ ଯୋଗୁଁ ହୋଇଛି। ଦେଶର ମୁଖ୍ୟ ଡାକଘରଗୁଡ଼ିକ ଏବେ ଏହି ସମସ୍ୟା ଭୋଗୁଛନ୍ତି। କାମ ଚାଲିଛି, ହେଲେ କେତେବେଳେ ଲିଙ୍କ ଆସିବ କହିହେବନି ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆମେ ସବୁ ହଇରାଣ ହେଉଛୁ ସାର୍, ଆମେ ବି ହଇରାଣ ହେଇଯାଉଛୁ। ମାନେ ଆମର ଇଣ୍ଟରନାଲ୍ କାମ ବି ଆମେ କରିପାରୁନୁ, ଯେହେତୁ ନିଶ୍ଚିତ ଭାବେ ହଇରାଣ ହେଉଛନ୍ତି, ପବ୍ଲିକ୍ ବି ହଇରାଣ ହେଉଛନ୍ତି। ନେଟୱାର୍କର ପ୍ରୋବ୍ଲେମ୍, ଇଣ୍ଟରନେଟ୍ର ପ୍ରୋବ୍ଲେମ୍, ଆଉ ଅଲଗା କିଛି ପ୍ରୋବ୍ଲେମ୍ ନାହିଁ। Any moment it can come to an end, କିନ୍ତୁ ମାନେ ସେ ସମୟଟା ଯେହେତୁ ଆମର ଏଇ ଲେବୁଲରେ ଆମେ ଜାଣିପାରୁନୁ, ଆମେ କହିପାରିବୁ ନାହିଁ।
ଯଦି ମୁଖ୍ୟ ଡାକଘରର ଏପରି ଅବସ୍ଥା, ତାହେଲେ ଅନ୍ୟ ପୋଷ୍ଟ ଅଫିସ କଥା କ'ଣ ହୋଇଥିବ ତାହା ବେଶ୍ ଜଣାପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।